ଅସୁବିଧା, ଆମର ବିଜେଡ଼ି ଟିକେଟ୍, ଚେୟାରମ୍ୟାନ୍ ଟିକେଟ୍ କାଲି ଡିକ୍ଲେୟାର ହେବାର ଥିଲା। ଡିକ୍ଲେୟାର ହେଲା ଯେ ଆମ ବୁଢ଼ା ଲେଙ୍କାକୁ ଦିଆଗଲା ନାହିଁ। ତେଣୁ ସବୁ ମହିଳାମାନେ, ଭାଇମାନେ ସମସ୍ତେ ଏକଜୁଟ ହେଇଛନ୍ତି, ଆମ ବୁଢ଼ା ଲେଙ୍କାକୁ ଟିକେଟ୍ ଦିଆଯାଉ। କାରଣ ଆମ ମ୍ୟୁନିସିପାଲିଟିର ବହୁତ ସେ ଉନ୍ନତି କରିଛି। ଦୀର୍ଘ 7-8 ବର୍ଷ ହେଲା ସେ ଆମ ସାଙ୍ଗରେ ଅଛି। ଆମ ମହିଳାମାନଙ୍କୁ ନେଇକି ବହୁତ ସଂଗଠିତ କରୁଛି। ମିଶନ ଶକ୍ତି ମହିଳାମାନଙ୍କୁ ନେଇକି ମହଜୁଦ କରୁଛି। ମହିଳାମାନଙ୍କ କେୟାର ବହୁତ ନେଉଛି। କିନ୍ତୁ ଆଜି ସେ କାହିଁକି ଟିକେଟ୍ ତାକୁ କ୍ୟାନସଲ୍ କଲେ, ସେ କଥା ଆମକୁ ଟିକେ କହିବେ। ନା, ପ୍ରତିବାଦ ଆମେ ଜଣାଉନୁ। ଆମ ବୁଢ଼ା ଲେଙ୍କା ଆମ ପାଖରେ ଥିଲା ଯେହେତୁ ଆମକୁ ତାଙ୍କୁ ଦେବା ଦରକାର, ଆମର ଦରକାର।
ବିଜୁ ଜନତା ଦଳ ତରଫରୁ ଯେଉଁ ଚେୟାରମ୍ୟାନ୍ ଟିକେଟଟି ଦିଆଗଲା, ସେ ହେଉଛି ବୁଢ଼ା ଲେଙ୍କା, ଖଗେଶ୍ୱର ଲେଙ୍କା, ତାଙ୍କୁ ହିଁ ଟିକେଟ୍ ଦେବା କଥା, ଉପଯୁକ୍ତ ପ୍ରାର୍ଥୀ। ସିଏ ଆମ ଦୁଃଖ ସୁଖର ସାଥୀ। ଯେତେବେଳେ ଆମକୁ ସେ ଆତ୍ମନିର୍ଭରଶୀଳ କରିଛନ୍ତି, ରାସ୍ତାଘାଟର ଉନ୍ନତି କରିଛନ୍ତି, 20ଟା ୱାର୍ଡ଼ର ଗମନାଗମନର ସୁବିଧା କରିଛନ୍ତି, ଡ୍ରେନେଜର ସୁବିଧା କରିଛନ୍ତି, ପାଣି ଲାଇନ୍ ସୁବିଧା କରିଛନ୍ତି, ଇଲେକ୍ଟ୍ରିକ୍ ଲାଇନ୍ର ସୁବିଧା କରିଛନ୍ତି। ଯେତେବେଳେ ଆମେ ଭଲ ମନ୍ଦ ପାଇଁ ଆସୁ, ସୁବିଧା ଦୁଃଖ ସୁଖ କଥା ଆମର ବୁଝନ୍ତି, ସୁବିଧା ସୁଯୋଗ ବି ଆମର ସାଙ୍ଗେ ସାଙ୍ଗେ ତତ୍ସଙ୍ଗେ ପୂରଣ କରନ୍ତି। ଆର୍ଥିକ ହେଉ, ଯେକୌଣସି ପ୍ରକାରର ଆମେ ଆସିଲେ ସିଏ ଆମ ସଙ୍କଟକୁ ମୋଚନ କରନ୍ତି। ସେଥିପାଇଁ ଆମେ ଚାହୁଁଛୁ, ରାଜରାସ୍ତାକୁ ଓହ୍ଲେଇକି ଆସିଛୁ, କାରଣ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି। ଯେଉଁ ଟିକେଟ୍ ବୁଢ଼ା ଭାଇ ପାଇବା କଥା, କିନ୍ତୁ ସେ ଅନ୍ୟକୁ ଦେଇଦେଇଛନ୍ତି ଆମ ଏମ୍ ଏଲ୍ ମହାଶୟ।
କାହାକୁ ଦେଇଛନ୍ତି? କାହାକୁ ଦେଇଛନ୍ତି?
ଦେଇଛନ୍ତି, ହେମନ୍ତ ସାହୁକୁ ଟିକେଟ୍ ଦେଇଛନ୍ତି।
ଆପଣ କ'ଣ ତାଙ୍କୁ ଗ୍ରହଣ କରୁନାହାନ୍ତି?
ନା, ଆମେ ରାଜରାସ୍ତାକୁ ଓହ୍ଲେଇବୁ, କାରଣ ଏଭଳି ଅନ୍ୟାୟ ଆମେ ସହ୍ୟ କରିପାରୁନାହୁଁ।